ଟ୍ରମ୍ପଙ୍କ ମୁହଁରେ ମୋଦିଙ୍କ ଗୁଣଗାନ। ନରମିଲା ଟ୍ରମ୍ପଙ୍କ ଟେମ୍ପର, ପ୍ରଶଂସାରେ ପୋତିଲେ ମୋଦିଙ୍କୁ। ମୋଦି ଜଣେ ମହାନ ପ୍ରଧାନମନ୍ତ୍ରୀ, ମୋର ଭଲ ବନ୍ଧୁ। ତେବେ କାହିଁକି ଟ୍ରମ୍ପଙ୍କ ୟୁଟର୍ଣ୍ଣ? କ'ଣ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ଡରିଗଲେ କି ଟ୍ରମ୍ପ, ନା ଲେଉଟିଲା ପୁରୁଣା ପ୍ରେମ?
I always will. I'll always be friends with Modi. He's great. Prime Minister. He's great. I'll always be friends, but I just don't like what he's doing at this particular moment. But India and the United States have a special relationship. There's nothing to worry about. We just have moments on occasion.
ଭାରତକୁ ବାରମ୍ବାର ଟାରିଫ୍ ଧମକ, ନାଲିଆଖି ଓ ଦାଦାଗିରି ଦେଖାଉଥିବା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସ୍ୱର ଏବେ ଅଚାନକ ବଦଳିଯାଇଛି। ନିଜ ମୁହଁରେ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦିଙ୍କ ଗୁଣଗାନ। ମୋଦିଙ୍କୁ ଏକ ଭଲ ବନ୍ଧୁ ବୋଲି କହିଛନ୍ତି ଟ୍ରମ୍ପ। ଖାଲି ସେତିକି ନୁହେଁ, ଓଭାଲ ଅଫିସରେ ଟ୍ରମ୍ପ କହିଛନ୍ତି, ମୋଦି ଜଣେ ମହାନ ବ୍ୟକ୍ତି, ସେ ଜଣେ ମହାନ ପ୍ରଧାନମନ୍ତ୍ରୀ। ଭାରତ ଓ ଆମେରିକା ସମ୍ପର୍କ ଖୁବ୍ ସ୍ୱତନ୍ତ୍ର, ଚିନ୍ତା କରିବାର କିଛି ନାହିଁ। ସାମୟିକ ମତଭେଦ ସତ୍ତ୍ୱେ ମୋଦି ମୋର ଜଣେ ଭଲ ବନ୍ଧୁ ଓ ସବୁବେଳେ ଆମେ ବନ୍ଧୁ ହୋଇ ରହିବୁ। ଟାରିଫକୁ ନେଇ ଭାରତ ଓ ଆମେରିକା ମଧ୍ୟରେ ତିକ୍ତତା ଭିତରେ ଏମିତି ବଡ଼ ବୟାନ ଦେଇ ପୁଣି ଥରେ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ତେବେ ରୁଷିଆ ସହ ଭାରତର ତୈଳ କାରବାରକୁ ସେ ପୁଣି ଥରେ ନାପସନ୍ଦ କରିଛନ୍ତି। ସେପଟେ ଟ୍ରମ୍ପଙ୍କ ଏହି ବୟାନ ଉପରେ ପ୍ରଧାନମନ୍ତ୍ରୀ ମୋଦି ବି ପ୍ରତିକ୍ରିୟା ରଖିଛନ୍ତି। ମୋଦି କହିଛନ୍ତି, ମୁଁ ରାଷ୍ଟ୍ରପତି ଟ୍ରମ୍ପଙ୍କ ଭାବନା ଓ ଦୁଇ ଦେଶର ସମ୍ପର୍କ ପ୍ରତି ସମ୍ମାନ କରୁଛି। ଭାରତ ଓ ଆମେରିକା ମଧ୍ୟରେ ଏକ ସକାରାତ୍ମକ ଓ ବୈଶ୍ୱିକ ରଣନୀତିକ ଭାଗିଦାରୀ ରହିଛି।
I think Prime Minister Modi obviously attaches enormous importance to our partnership with the United States. And where President Trump is concerned, he's always had a very good personal equation with President Trump. But the point is, look, we are engaged, we remain engaged with the United States, and at this time, I can't say more than that, but that's really what I would say.
ହେଲେ ହଠାତ୍ କାହିଁକି ବଦଳିଗଲେ ଟ୍ରମ୍ପ? କେମିତି ନରମିଲା ଟ୍ରମ୍ପଙ୍କ ସ୍ୱର? କାଲି ପର୍ଯ୍ୟନ୍ତ ଭାରତକୁ ସମାଲୋଚନା କରୁଥିବା ଓ ଧମକ ଦେଉଥିବା ରାଷ୍ଟ୍ରପତି ଟ୍ରମ୍ପଙ୍କ ଏହି ବୟାନକୁ ନେଇ ଜୋର ଧରିଛି ଚର୍ଚ୍ଚା। Bureau report, OTV.